କିଏ ଦେଲା କିଏ ନଦେଲା କେମିତି ଜଣାପଡ଼େ? ହାତରେ ଲାଗିଥିବା ଏହି କାଳିରୁ। କ'ଣ ଏହି କାଳି ପଛର ରହସ୍ୟ? କାହିଁକି ଥରେ ହାତରେ ଲାଗିଲେ ଛାଡ଼ିବାକୁ ଅନେକ ଦିନ ଲାଗେ? ଗଣତାନ୍ତ୍ରିକ ରାଷ୍ଟ୍ରରେ ଭୋଟ୍ ଦେଇ ନିଜ ଅଧିକାର ସାବ୍ୟସ୍ତ କରନ୍ତି ଭୋଟର। ନିକଟରେ ସରିଛି ଦିଲ୍ଲୀ ନିର୍ବାଚନ। ତେବେ ଦେଶର ଯେକୌଣସି ନିର୍ବାଚନରେ ସବୁଠୁ କମନ୍ ହେଉଛି ଏହି କାଳି, ଯାହାକୁ ଭୋଟରଙ୍କ ହାତରେ ଲଗାଯାଏ। ଏହା ସେମାନଙ୍କ ମତଦାନ ସାବ୍ୟସ୍ତ କରିଥିବାର ପ୍ରମାଣ। ଦେଶରେ ବିଧାନସଭାଠୁ ନେଇ ଲୋକସଭା ନିର୍ବାଚନ ପର୍ଯ୍ୟନ୍ତ ନିର୍ବାଚନ ଅଧିକାରୀମାନେ ଭୋଟ୍ ଦେବା ପରେ ବାମ ଆଙ୍ଗୁଠିରେ ସ୍ୟାହି ଲଗାଇଥାନ୍ତି। ସ୍ୟାହିର ଏହି ପ୍ରୟୋଗରୁ ଜଣାପଡ଼େ ଯେ ବ୍ୟକ୍ତି ଜଣକ ଭୋଟ୍ ଦେଇଛନ୍ତି। ଅନ୍ୟପକ୍ଷରେ ଏହାଦ୍ୱାରା କୌଣସି ବ୍ୟକ୍ତି ଦୁଇଥର ନିଜର ମତଦାନ କରିପାରନ୍ତି ନାହିଁ। ତେବେ ନିର୍ବାଚନ ଆୟୋଗ ବ୍ୟବହାର କରୁଥିବା କାଳି ସହଜରେ ଧୋଇ ହୋଇନଥାଏ। ସେଥିପାଇଁ ଏହାକୁ ଇଣ୍ଡୋଭିଲ୍ ସ୍ୟାହି ମଧ୍ୟ କୁହାଯାଏ। ଆପଣ ମଧ୍ୟ ଭାବୁଛନ୍ତି କି ଏହି କାଳିରେ ଏମିତି କେଉଁ ରାସାୟନିକ ପଦାର୍ଥ ରହିଛି ଯାହାର ପ୍ରୟୋଗରେ ଏହା ହାତରୁ ଛାଡ଼େନି? ନିର୍ବାଚନୀ କାଳି ତିଆରି କରିବା ପାଇଁ ସିଲଭର ନାଇଟ୍ରେଟ୍ ନାମକ ରାସାୟନିକ ପଦାର୍ଥ ବ୍ୟବହାର କରାଯାଏ। କାରଣ ସିଲଭର ନାଇଟ୍ରେଟ୍ ପାଣି ସଂସ୍ପର୍ଶରେ ଆସିବା ପରେ କଳା ହୋଇଯାଇ ସହଜରେ ଛାଡ଼େ ନାହିଁ। ଏହି ନୀଳ ସ୍ୟାହିକୁ ଆଙ୍ଗୁଠିରେ ଲଗାଇଲେ ସିଲଭର ନାଇଟ୍ରେଟ୍ ଆମ ଶରୀରରେ ଥିବା ଲବଣ ସହ ମିଶି ସିଲଭର କ୍ଲୋରାଇଡ୍ ତିଆରି କରେ, ଯାହାର ରଙ୍ଗ କଳା ହୋଇଯାଏ। ସିଲଭର କ୍ଲୋରାଇଡ୍ ପାଣିରେ ଦ୍ରବୀଭୂତ ନ ହୋଇ ଶରୀରରେ ମିଶିଯାଏ। କେବଳ ସେତିକି ନୁହଁ, ଆଲୋକ ସଂସ୍ପର୍ଶରେ ଆସିଲେ ଏହି ଚିହ୍ନ ଆହୁରି ଗଭୀର ହୋଇଯାଏ। ଏଥିରେ ଆଲକୋହଲ ଥିବାରୁ ଏହା 40 ସେକେଣ୍ଡରୁ କମ୍ ସମୟ ମଧ୍ୟରେ ଶୁଖିଯିବା ସହ ଆଙ୍ଗୁଠିରେ ପ୍ରୟୋଗ ହେବାର ଗୋଟିଏ ସେକେଣ୍ଡ ମଧ୍ୟରେ ହିଁ ନିଜର ଚିହ୍ନ ଛାଡ଼ି ଦେଇଥାଏ। ନିର୍ବାଚନରେ ବ୍ୟବହୃତ ହେଉଥିବା ଏହି ସ୍ୟାହି କେବଳ ଭାରତରେ ନୁହଁ, ବରଂ ବିଶ୍ୱର 30ରୁ ଅଧିକ ଦେଶରେ ବ୍ୟବହୃତ ହୋଇଥାଏ। ଏହା ଭାରତରେ କେବଳ କର୍ଣ୍ଣାଟକରେ ତିଆରି କରାଯାଇଥାଏ। ମହୀଶୂର ପଏଣ୍ଟ ଆଣ୍ଡ ୱାର୍ନିସ୍ ଲିମିଟେଡ୍ ପକ୍ଷରୁ 30ରୁ ଅଧିକ ଦେଶକୁ ଏହି ସ୍ୱତନ୍ତ୍ର ସ୍ୟାହି ଯୋଗାଇ ଦିଆଯାଉଛି। ଏଥିରେ କାନାଡା, ଘାନା, ନାଇଜେରିଆ, ତୁର୍କୀ, ମାଲେସିଆ, ନେପାଳ, ଦକ୍ଷିଣ ଆଫ୍ରିକା ଓ ମାଲଦ୍ୱୀପ ଆଦି ଦେଶ ରହିଛି। Bureau report, Argus news.
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।